ଅଜିତ ଆଉ ରମେଶର ବନ୍ଧୁତା। ଗାଁରେ ଦୁଇ ଜଣ ମିତ୍ର ଥିଲେ, ରମେଶ ଓ ଅଜିତ। ସେମାନେ ସବୁବେଳେ ସାଙ୍ଗ ହୋଇ ରହୁଥିଲେ। ଗୋଟେ ଦିନ ସେମାନେ ଜଙ୍ଗଲକୁ ବୁଲିବାକୁ ଗଲେ। ଚାଲୁଥିବା ସମୟରେ ଅଚାନକ ଗୋଟେ ଭାଲୁ ସେମାନଙ୍କ ସାମ୍ନାରେ ଆସିଲା। ଅଜିତକୁ ତଳେ ଛାଡ଼ି ରମେଶ ତୁରନ୍ତ ଗଛରେ ଚଢ଼ିଗଲା। ଅଜିତ ଡରିଗଲା, କିନ୍ତୁ ସେ ଶୁଣିଥିଲା ଯେ ଭାଲୁ ମୃତ ଲୋକଙ୍କର କ୍ଷତି କରେ ନାହିଁ। ସେ ତୁରନ୍ତ ତଳେ ପଡ଼ିଗଲା ଏବଂ ନିଶ୍ୱାସ ଅଟକେଇ ଦେଲା। ଭାଲୁ ଅଜିତ ନିକଟକୁ ଆସିଲା, ତାକୁ ଶୁଙ୍ଘିଲା ଏବଂ ଚାଲିଗଲା, କାରଣ ସେ ଅଜିତକୁ ମୃତ ବୋଲି ଭାବିଲା। ଭାଲୁ ଚାଲିଗଲା ପରେ ରମେଶ ଗଛରୁ ତଳକୁ ଆସିଲା ଏବଂ ହସି କହିଲା, "ଭାଲୁ ତୁମ କାନରେ କଣ କହିଲା?" ଅଜିତ ଗମ୍ଭୀର ହୋଇ କହିଲା, "ଭାଲୁ କହିଲା, ଭୁଲ ମିତ୍ର ବିପଦରେ ସାଙ୍ଗକୁ ଏକା ଛାଡ଼ିଯାଆନ୍ତି ନାହିଁ।" ଅଜିତ ରମେଶଙ୍କ ଆଚରଣରୁ ବହୁତ ଦୁଃଖିତ ହେଲା। ସେ ଭାବିଲା ଯେ ରମେଶଙ୍କୁ ଭୁଲ ମିତ୍ରତାର ଅର୍ଥ ବୁଝାଇବା ଆବଶ୍ୟକ। ତେଣୁ ସେ ଗୋଟେ ଯୋଜନା କଲା, ଯେପରି ରମେଶ ତାହାର ଭୁଲକୁ ବୁଝିପାରିବ। ପରବର୍ତ୍ତୀ ଦିନ ଅଜିତ ରମେଶକୁ କହିଲା, "ଆସ, ଆଜି ଆମେ ପୁଣି ଜଙ୍ଗଲକୁ ଯିବା।" ରମେଶ ସାହସରେ ରାଜି ହେଲା, କାରଣ ତାକୁ ଆଉ କୌଣସି ବିପଦ ଲାଗୁନି। ଏହିଥର ଅଜିତ ପୂର୍ବରୁ ଏକ ଯୋଜନା ତିଆରି କରିଥିଲା। ସେମାନେ ଦୁଇଜଣ ଜଙ୍ଗଲକୁ ପହଞ୍ଚିଲେ ଏବଂ କିଛି ସମୟ ବୁଲିଲେ। ଗୋଟିଏ ମୁହୂର୍ତ୍ତରେ ଅଜିତ କହିଲା, "ରମେଶ, ମୁଁ ଏହି ରାସ୍ତାକୁ ନେଇ କିଛି ଗଡ଼ବଡ଼ ଭାବୁଛି। ଆସ, ଆମେମାନେ ବିଶ୍ରାମ କରିବା।" ସେମାନେ ଗଛ ତଳେ ବସିଗଲେ। କିଛି ସମୟ ପରେ ଅଜିତ ତାହାର ନକଲି ବାଘର ଗର୍ଜନ କରୁଥିବା ଖେଳନାକୁ କାଢ଼ି ନେଲା ଏବଂ ଜଙ୍ଗଲ ଭିତରେ ଏକ ଅଦ୍ଭୁତ ଗର୍ଜନର ଶବ୍ଦ କଲା। ରମେଶ ଏହା ଶୁଣି ବହୁତ ଡରିଗଲା ଏବଂ ତୁରନ୍ତ ପଳାଇବା ଆରମ୍ଭ କଲା। ସେ ଅଜିତକୁ ଛାଡ଼ି ନିଜ ପ୍ରାଣ ରକ୍ଷା ପାଇଁ ଚେଷ୍ଟା କରୁଥିଲା। ରମେଶ ଏକଦମ ଦୂର ପର୍ଯ୍ୟନ୍ତ ପଳାଇଗଲା ଏବଂ ଅଜିତ ହସି ହସି ତାହାର ପଛରେ ଯାଉଥିଲା। ଯେତେବେଳେ ରମେଶ ମୁହଁ ଘୁରାଇ ଦେଖିଲା, ସେ ବୁଝିଲା କୌଣସି ବାଘ ନାହିଁ। ସେ ବୁଝିଗଲା ଯେ ଅଜିତ ତାକୁ ଗୋଟେ ଶିକ୍ଷା ଦେଇଛି। ରମେଶ ଲଜ୍ଜିତ ହେଲା। ଅଜିତ ତାର ନିକଟକୁ ଆସି କହିଲା, "ଦେଖ ରମେଶ, ଭଲ ମିତ୍ର କେବେ ବିପଦରେ ସାଙ୍ଗକୁ ଛାଡ଼ିଯାଆନ୍ତି ନାହିଁ। ଯେପରି ତୁମେ ଭାଲୁର ସମୟରେ ମୋତେ ଛାଡ଼ି ଦେଇଥିଲ, ସେପରି ମୁଁ ଆଜି କଲି। ଯଦି ଏହା ସତରେ ବାଘ ହେଇଥାନ୍ତା ତ କଣ ହେଇଥାନ୍ତା?" ରମେଶ କ୍ଷମା ମାଗିଲା ଏବଂ କହିଲା, "ମୁଁ ବୁଝିପାରିଲି ଅଜିତ, ମୋତେ କ୍ଷମା କରିଦିଅ। ଆଗକୁ ମୁଁ କେବେ ମଧ୍ୟ ବିପଦରେ ତୁମକୁ ଛାଡ଼ିବି ନାହିଁ।" କହାଣୀର ଶିକ୍ଷା: ଭଲ ମିତ୍ର ବିପଦରେ ସାଙ୍ଗକୁ ନିଜ ସ୍ୱାର୍ଥ ପାଇଁ ଛାଡ଼ିଯାଆନ୍ତି ନାହିଁ ଏବଂ ସବୁବେଳେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରନ୍ତି। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।